Hello students, good evening. ଆଜି ଆମେ ଇକୋନୋମିକ୍ସର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଆଉ ଗୋଟିଏ most probable for CHSE 2022, ଏଭଳିଆ ଏକ କ୍ୱେଶ୍ଚନ୍ ଆମେ ପଢ଼ିବାକୁ ଯାଉଛନ୍ତି। ଏବଂ କ୍ୱେଶ୍ଚନ୍ଟା ହେଉଛି, ଅର୍ଥନୀତିରେ ଚାହିଦା କହିଲେ କ'ଣ ବୁଝ? ଚାହିଦା ସୂତ୍ର ବ୍ୟାଖ୍ୟା କର। ଏଇଟା 5 ମାର୍କର ପଡ଼ିବ। ଆମର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଆସିଛି, ଯାହା ଜଣାପଡ଼ିଛି, ଲଙ୍ଗ କ୍ୱେଶ୍ଚନ୍ 5 ମାର୍କର ଆସିବ। ତେଣୁ ବହୁତ ସର୍ଟକଟ୍ କରାହେଇଛି ଏ କ୍ୱେଶ୍ଚନ୍କୁ 5 ମାର୍କ ପାଇଁ। ବହୁତ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ପ୍ରଥମେ 10 ମାର୍କ, ତାପରେ 7.5 ମାର୍କ ହେଇଥିଲା। ଏବେ ଏଇଟା 5 ମାର୍କର ଆନ୍ସର୍ ପାଇଁ ଏଇଟା ପ୍ରିପେୟାର କରାହେଇଛି। ସେଇ ଅନୁସାରେ ଆମେ ପଢ଼ିବା। ସାଧାରଣ ଅର୍ଥରେ ଚାହିଦା କହିଲେ ଯେକୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝେଇଥାଏ। ସାଧାରଣ ଗୋଟେ ଲୋକଟେ ଚାହିଦା କହିଲେ ସେ କ'ଣ ବୁଝେ? ଯେକୌଣସି ଗୋଟେ ଦ୍ରବ୍ୟ ଚାହିଁଲେ ସେଇଟା ଚାହିଦା ହେଇଗଲା। ମୁଁ ଚାହିଁଲି ଗୋଟେ ମୋଟର ସାଇକେଲ, ତାହେଲେ ମୋ ପାଇଁ ସେଇଟା ଗୋଟେ ଚାହିଦା ହେଇଗଲା ସାଧାରଣ ଅର୍ଥରେ। ମୁଁ ଚାହିଁଲି ମୋର ଗୋଟେ ହେଲିକପ୍ଟର ହଉ, ସେଇଟା ମୋର ଚାହିଦା ହେଇଗଲା। କିନ୍ତୁ ଅର୍ଥନୀତିରେ ଦ୍ରବ୍ୟ ପ୍ରାପ୍ତିର କେବଳ ଇଚ୍ଛାକୁ ଚାହିଦା କୁହାଯାଇପାରିବ ନାହିଁ। ଅର୍ଥନୀତିରେ ଦ୍ରବ୍ୟ ପ୍ରାପ୍ତିର କେବଳ ଇଚ୍ଛା ହେଇଗଲେ ସେଟା ଚାହିଦା ହେଇଯିବ ନାହିଁ। ସେଥିପାଇଁ ଦରକାର ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ଅର୍ଥନୀତିରେ ଚାହିଦା କୁହାଯାଇଥାଏ। ଫଳପ୍ରଦ ଇଚ୍ଛା ତାହେଲେ କ'ଣ ନା, ଫଳପ୍ରଦ ଇଚ୍ଛା କହିଲେ ପାଇବାର ଇଚ୍ଛା ସହ, ପାଇବାର ଇଚ୍ଛା ରହିଛି, ପାଇବାର ଇଚ୍ଛା ସହ କ୍ରୟ କରିବାର ଇଚ୍ଛା ଓ କ୍ରୟ କରିବାର ସାମର୍ଥ୍ୟକୁ ବୁଝାଇଥାଏ। କ୍ରୟ କରିବାର ଇଚ୍ଛା ଆଉ କ୍ରୟ କରିବାର ସାମର୍ଥ୍ୟ। ପାଇବାର ଇଚ୍ଛା ସହ ତାକୁ ବ୍ୟାକ୍ କରୁଥିବ କ'ଣ ନା କ୍ରୟ କରିବାର ଇଚ୍ଛା, willingness to buy and capacity to buy. କ୍ରୟ କରିବାର ଇଚ୍ଛା ଓ କ୍ରୟ କରିବାର ସାମର୍ଥ୍ୟ ଥିଲେ ତାକୁ ଚାହିଦା କୁହାଯାଏ ବା ଫଳପ୍ରଦ ଇଚ୍ଛା ବା ଚାହିଦା କୁହାଯାଏ। ସେଇ ଦୃଷ୍ଟିକୋଣରୁ ଜଣେ ଭିକାରୀର କାର୍ ଚଢ଼ିବାର ଇଚ୍ଛା, ଜଣେ ଭିକାରୀର କାର୍ ଚଢ଼ିବାର ଇଚ୍ଛା, ହୁଏତ ତାର କାର୍ ଚଢ଼ିବାର ଇଚ୍ଛା ଅଛି, କିନ୍ତୁ ତାର କେବେ କିଣିବାର ସାମର୍ଥ୍ୟ ନାହିଁ। ହୁଏତ କ୍ରୟ କରିବାର ଇଚ୍ଛା ଥାଇପାରେ। ଯଦି ତାର ଗୋଟେ ଲଟେରୀ ଉଠିଯାଏ, ପଇସା ସେ କିଣିଦେବ, କିଣିବା ପାଇଁ ଇଚ୍ଛା ଅଛି, କିନ୍ତୁ କିଣିବା ପାଇଁ ଜଣେ ଭିକାରୀର କେବେ ସାମର୍ଥ୍ୟ ନଥାଏ। ଆଉ ଯେତେବେଳେ ଦେଖିବ କ୍ରୟ କରିବାର ସାମର୍ଥ୍ୟ ନାହିଁ, କେବଳ କ୍ରୟ କରିବାର ଇଚ୍ଛା ଅଛି, ସେତେବେଳେ ବି ଚାହିଦା ହେବ ନାହିଁ। ସେଭଳିଆ ଜଣେ କୃପଣର କାର୍ ଚଢ଼ିବାର ଇଚ୍ଛା। ଜଣେ କୃପଣ, ସିଏ ସାମର୍ଥ୍ୟ ଅଛି, ସେ ହେଇପାରେ ମେ ବି ସେ କୋଟି କୋଟି ଟଙ୍କାର ପଇସା ଥାଇପାରେ, ହେଲେ ସେ କାର୍ଟେ କିଣିବ, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରିବ, ତେଲ ଖର୍ଚ୍ଚ କରିବ, ମୋବିଲ ଖର୍ଚ୍ଚ କରିବ, ଡ୍ରାଇଭରଟେ ରଖିବ, ଖର୍ଚ୍ଚ କରିବ, ସେ ପ୍ରକାର ଇଚ୍ଛା ତାର ନାହିଁ। ଭାରି କୃପଣ ସିଏ, ତ ତାର ବି ଚାହିଦା ହେଇପାରିବ ନାହିଁ। ତାର ଚାହିଦା ହେବାକୁ ହେଲେ କ'ଣ ଦରକାର ନା, ଚାହିଦା ହେବାକୁ ହେଲେ କ୍ରୟ ମାନେ ପାଇବାର ଇଚ୍ଛା ସହ କ୍ରୟ କରିବାର ଇଚ୍ଛା ଓ କ୍ରୟ କରିବାର ସାମର୍ଥ୍ୟକୁ ବୁଝେଇଥାଏ। ଇଏ ଗଲା ଚାହିଦା କ'ଣ, ଚାହିଦା ବାବଦରେ ସରିଗଲା। ଏବେ ଆମେ ଯିବା ଚାହିଦା ସୂତ୍ର। ଚାହିଦା ସୂତ୍ରକୁ ଏବେ ଯିବା। ଚାହିଦା ସୂତ୍ରଟା କ'ଣ କହୁଛି? ଏହା ସାଧାରଣତଃ ପରିଲକ୍ଷିତ ହୁଏ ଯେ ଗୋଟେ ଦ୍ରବ୍ୟର ଦର କମିଗଲେ କ୍ରେତା ଏହାକୁ ଅଧିକରୁ ଅଧିକ କ୍ରୟ କରିଥାନ୍ତି। ଗୋଟେ ଦ୍ରବ୍ୟର ଦର କମିଲେ ଆମେ ସାଧାରଣତଃ କ'ଣ କରନ୍ତି? ଯେଉଁଟା ଅତି କମିଯାଏ, ଆମେ ଟିକେ ଅଧିକ କିଣି ପକାନ୍ତି ଏବଂ ଦର ବଢ଼ିଗଲେ, ଯେଉଁଟା ଦର ବଢ଼ିଯାଏ, ସେ ଏହାକୁ କମ୍ କ୍ରୟ କରିଥାନ୍ତି। ଏଇଟା ଗୋଟେ ସ୍ୱାଭାବିକ ଗୋଟେ କନଜ୍ୟୁମର ବିହେଭିଅର। ଏଇଟା ଗୋଟେ କ୍ରେତାର ଏଇଟା ଗୋଟେ ଆଚରଣ ଯେ କମ୍ ଦରରେ ସିଏ ଅଧିକ କିଣି ପକାଇବ ଏବଂ ଅଧିକ ଦରରେ କମ୍ କିଣିବ। ପ୍ରଫେସର ମାର୍ଶାଲ ବିଧିବଦ୍ଧ ଭାବରେ ଚାହିଦାର ସୂତ୍ର କହିଲେ ଯେ ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଥାଇ, ଅନ୍ୟାନ୍ୟ ସମସ୍ତ ଜିନିଷ, ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କ ରୁଚି, ତାଙ୍କର ଅଭ୍ୟାସ, ଆମର ଦ୍ରବ୍ୟର ଯେଉଁ ସମ୍ପର୍କିତ ଦ୍ରବ୍ୟ, ଦ୍ରବ୍ୟର ପ୍ରତିଯୋଗୀ ଦ୍ରବ୍ୟ କିମ୍ବା ତା'ର ପରିପୂରକ ଦ୍ରବ୍ୟ, ଏଗୁଡ଼ିକର ଦର, ସରକାରଙ୍କର ନୀତି, ଇଏ ସବୁ ସ୍ଥିର ଥାଇ କୌଣସି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ପାଏ। ବହୁତ ସହଜିଆ ସୂତ୍ରରେ ମନେ ରଖିବା ପାଇଁ ଗୋଟିଏ ଫ୍ରେଜ୍କୁ ଆଗେ ମନେ ରଖିଦେବା, ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଥାଏ। ଏଇଟା ପ୍ରାୟ ଇକୋନୋମିକ୍ସ ସୂତ୍ରରେ ଏଇଟାକୁ ଆମକୁ ଲେଖିବାକୁ ପଡ଼ିବ, ଏଇଟା ପୁରା ଘୋଷିଦେବ। ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଥାଇ, ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଥାଇ କୌଣସି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣ କ'ଣ ହୁଏ? ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ହୁଏ। ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ପାଏ। ଏବେ ଦେଖିବା ଚାହିଦା ସୂତ୍ରଟିକୁ ଗାଣିତିକ ସୂତ୍ର ମାଧ୍ୟମରେ ଯଦି ପ୍ରକାଶ କରାଯାଉଛି, କ'ଣ ହେଉଛି ନା ଚାହିଦା ସୂତ୍ରଟିକୁ ଗାଣିତିକ ସୂତ୍ର ମାଧ୍ୟମରେ ନିମ୍ନ ମତେ ପ୍ରକାଶ କରାଯାଇପାରେ। କ'ଣ ଚାହିଦା ସେଇଟା ନା QX inverse related to PX। ଏଇଟା inverse related to 1 by PX ପଡ଼ିବନି, ଏଇଟା inverse related to PX। 1 by PX ଲେଖା ହେଇଛି, କିନ୍ତୁ ଆମେ ଏଇଟାକୁ ପଢ଼ିବା, ଏଇ ୱାନ୍ ବାଇ ଲେଖା ହେଇଛି ବୋଲି ଆମେ ଇନଭର୍ସ ପଢ଼ୁଛନ୍ତି। QX inversely related to PX ମାନେ କ୍ୟୁ ଏକ୍ସ ପି ଏକ୍ସର ସମ୍ପର୍କ ପ୍ରତିଲୋମୀ, ବିପରୀତ ସମ୍ପର୍କ ଅଛି। ଗୋଟେ ବଢ଼ିଲେ ଗୋଟେ କମିବ, ଗୋଟେ କମିଲେ ଗୋଟେ, ଗୋଟେ ବଢ଼ିଲେ ଗୋଟେ କମିବ, ଗୋଟେ କମିଲେ ଗୋଟେ ବଢ଼ିବ। ଏଠାରେ କ୍ୟୁ ଏକ୍ସ କ'ଣ ନା ଏକ୍ସ ନାମକ ଦ୍ରବ୍ୟର, କ୍ୟୁ ମାନେ କ୍ୱାଣ୍ଟିଟି, ଚାହିଦାର ପରିମାଣ, quantity demanded of the product X and PX for price of X, ମାନେ ଏକ୍ସ ନାମକ ଦ୍ରବ୍ୟର ଦର। ଏବେ ଦେଖିବା ଚାହିଦା ସାରଣୀ ବା ଚାହିଦା ସୂଚୀ। ଚାହିଦା ସାରଣୀ ବା ଚାହିଦା ସୂଚୀ। ଚାହିଦା ସାରଣୀ ବା ଚାହିଦା ସୂଚୀ କହୁଛି ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦାମରେ, ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଯେଉଁ ସାରଣୀରେ ପ୍ରକାଶ କରାଯାଏ, ତାହାକୁ ଚାହିଦା ସାରଣୀ ବା ଚାହିଦା ସୂଚୀ କହନ୍ତି। କାରଣ ପରୀକ୍ଷାରେ ପଡ଼ିବ, ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିଯିବ, ଚାହିଦା ସୂଚୀ କାହାକୁ କହନ୍ତି? ସାରଣୀ ବା ସୂଚୀ ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦାମରେ କ୍ରୟ କରାଯାଉଥିବା କୌଣସି ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ, ଭିନ୍ନ ଭିନ୍ନ ଦାମ, ଭିନ୍ନ ଭିନ୍ନ ପରିମାଣ। ସପୋଜ 100 ଟଙ୍କାରେ କେତେ କିଲୋ, 90 ଟଙ୍କା ହେଲେ କେତେ କିଲୋ, 80 ଟଙ୍କା ହେଲେ କେତେ କିଲୋ, 70 ଟଙ୍କା ହେଲେ କେତେ କିଲୋ, ଏମିତି ଭିନ୍ନ ଭିନ୍ନ ଦାମରେ ଭିନ୍ନ ଭିନ୍ନ। ଯେହେତୁ ଆମେ ଜାଣିଛନ୍ତି ଦର ବଢ଼ିଲେ ଚାହିଦା କମିବ, ଦର କମିଲେ ଚାହିଦା ବଢ଼ିବ। ତ ଭିନ୍ନ ଭିନ୍ନ ଦାମରେ ଚାହିଦା ବି ଫ୍ଲକ୍ଚୁଏଟ୍ କରିବ। ତ ଭିନ୍ନ ଭିନ୍ନ ଦାମରେ କୌଣସି ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଯେଉଁ ସାରଣୀରେ ପ୍ରକାଶ କରାଯାଏ, ତାହାକୁ ଚାହିଦା ସାରଣୀ ବା ଚାହିଦା ସୂଚୀ କହନ୍ତି। ହେଲା କି? ଏଇଟା ଲେଖିଦେବା ଆମେ, ଭିନ୍ନ ଭିନ୍ନ ଦାମରେ କ୍ରୟ କରାଯାଉଥିବା, ୟେସ୍, ଠିକ୍ ଅଛି, ଭିନ୍ନ ଭିନ୍ନ ଦାମରେ କ୍ରୟ କରାଯାଉଥିବା କୌଣସି ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଯେଉଁ ସାରଣୀରେ ପ୍ରକାଶ କରାଯାଏ, ତାହାକୁ ଚାହିଦା ସାରଣୀ ବା ଚାହିଦା ସୂଚୀ କହନ୍ତି। ଚାହିଦା ସାରଣୀର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱର ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଦିଆଯାଇଥାଏ, ଦକ୍ଷିଣ ପାର୍ଶ୍ୱର ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ ସୂଚାଇ ଦିଆଯାଇଥାଏ। ଗୋଟେ ଉଦାହରଣ ନିଆହେଇଛି, ଜଣେ ବ୍ୟକ୍ତିର ଚିନି ପାଇଁ ମାସିକ ଚାହିଦା ସୂଚୀ। ଚିନି ପାଇଁ ମାସିକ ଚାହିଦା ସୂଚୀ ନିମ୍ନରେ ପ୍ରକାଶ କରାଯାଇଛି। ଆମେ ବର୍ତ୍ତମାନ ଦେଖିବା ହଁ, ତ ଚିନିର କିଗ୍ରା ପ୍ରତି ଦର, ଚିନିର କିଗ୍ରା ପ୍ରତି ଦର ଟଙ୍କାରେ ପ୍ରକାଶ କରାଯାଇଛି, ଚାହିଦା ପରିମାଣ କିଗ୍ରାରେ ପ୍ରକାଶ କରାଯାଇଛି। ଚିନିର ଯେତେବେଳେ ଦର ଥିଲା 20 ଟଙ୍କା, ଚାହିଦା ପରିମାଣ ଥିଲା 3 ଟଙ୍କା, 3 କିଗ୍ରା। ଚିନି କିଲୋ ଯେତେବେଳେ 20 ଟଙ୍କା ଥିଲା, ଜଣେ ବ୍ୟକ୍ତିର ଚାହିଦା କରୁଥିଲା 3 କିଗ୍ରା। ଯେତେବେଳେ 15 ଟଙ୍କା ହେଇଗଲା ଚିନି ରେଟ୍, 4 କିଗ୍ରା ସେ ଡିମାଣ୍ଡ କଲା। ଯେତେବେଳେ 12 ଟଙ୍କା ହେଇଗଲା, 5 କିଗ୍ରା, 10 ଟଙ୍କା ବେଳେ 6 କିଗ୍ରା ଓ 6 ଟଙ୍କା ବେଳେ 10 କିଗ୍ରା କଲା। ହେଲା, ଉପରୋକ୍ତ ସାରଣୀରେ ଚିନିର ଦର ଟଙ୍କାର ଓ ଚାହିଦାର ପରିମାଣ କିଗ୍ରା ଆକାରରେ ପ୍ରଦର୍ଶିତ ହୋଇଛି। ଚିନିର ଦର 20 ଟଙ୍କା ଥିଲାବେଳେ ବ୍ୟକ୍ତି ଜଣକ 3 କିଗ୍ରା କ୍ରୟ କରୁଛି। ଦର 15କୁ ହ୍ରାସ ପାଇଲେ 4 କିଗ୍ରା ଓ ଦର 6 ଟଙ୍କା ହେଲେ, 6 ଟଙ୍କାକୁ ହ୍ରାସ ପାଇଲେ, ଦର 6 ଟଙ୍କାକୁ ହ୍ରାସ ପାଇଲେ 10 କିଗ୍ରା ଚିନି କ୍ରୟ କରୁଛି। ପୁନଶ୍ଚ ଚିନିର ଦର 6 ଟଙ୍କାରୁ 10 ଟଙ୍କାକୁ ଯଦି ବୃଦ୍ଧି ପାଉଛି, 6 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି ପାଉଛି, 6ରୁ 10, ଚାହିଦା କ'ଣ ହେଇଯାଉଛି? ଚାହିଦା ଦେଖ, ଚାହିଦା 10ରୁ 6କୁ ଖସି ଯାଉଛି। ଚିନି ଯଦି ବଢ଼ିଯିବ, 6 ଟଙ୍କା ଥିଲା 10 ଟଙ୍କା ହେଇଗଲା, ତାହେଲେ ତାର ମାନେ ଦରଟା 6 ଟଙ୍କା ଥିଲା 10 ଟଙ୍କା ହେଇଗଲା, ତାହେଲେ କ୍ରୟ ପରିମାଣଟା 10 କିଗ୍ରାରୁ 6 କିଗ୍ରାକୁ ହ୍ରାସ ପାଉଛି।
ଏହାକୁ ନିମ୍ନ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇପାରେ। ଏ ଯେଉଁ ରେଖାଚିତ୍ର ଆମେ ଦେଖିଛନ୍ତି, ଏଇ ରେଖାଚିତ୍ର, ଉପରୋକ୍ତ ରେଖାଚିତ୍ରରେ ମୁଁ ରେଖାଚିତ୍ର ଦେଖାଇ ଦେଉଛି। ୟେସ୍, ଉପରୋକ୍ତ ରେଖାଚିତ୍ରରେ ଓ ଏକ୍ସ ଅକ୍ଷରେ ଦ୍ରବ୍ୟର ଚାହିଦାର ପରିମାଣ, ଓ ଏକ୍ସ ଅକ୍ଷରେ ଦ୍ରବ୍ୟର ଚାହିଦାର ପରିମାଣ, ଓ ୱାଇ ଅକ୍ଷରେ ଦ୍ରବ୍ୟର ଦର ପ୍ରଦର୍ଶିତ ହୋଇଅଛି। ଚାହିଦା ରେଖା ହେଲା ଏଇଟା DD1। DD1 ହେଲା ଆମର ଚାହିଦା ରେଖା। ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଛି, ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଛି। ଯାହାକି ବାମରୁ ଡାହାଣକୁ ନିମ୍ନାଭିମୁଖୀ କି ସମ୍ପର୍କ ଦେଖାଏ? ଯାହାକି ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ଦର୍ଶାଉଛି। ଏଟା କ'ଣ ଦର୍ଶାଉଅଛି? ଦର ଓ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କକୁ ସୂଚାଉଅଛି। ବାମରୁ ଡାହାଣକୁ ଯଦି ରେଖା ଖସିଲା, ତାହେଲେ ଆମେ ଜାଣିଛନ୍ତି ଦୁଇଟା ରାଶି ମଧ୍ୟରେ ବିପରୀତ ସମ୍ପର୍କକୁ ସେଟା ଦେଖାଏ। ତାହେଲେ ଏଠାରେ ଚାହିଦା ରେଖା DD1 ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଅଛି, ଯାହାକି ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କକୁ ଦର୍ଶାଉଛି। ଦର OP ବେଳେ, ଦର ଓ, ଏଟା ଓ ବିନ୍ଦୁ, ଏଟା ପି, ଦର OP ବେଳେ ମାନେ ଏତିକି ବେଳେ, ଦର ଏତିକି ବେଳେ, OP ବେଳେ, ଦର OP ବେଳେ ଚାହିଦା କେତେ ହେଉଛି? OQ ହେଉଛି। ଦର ଯେତେବେଳେ OP1କୁ ହ୍ରାସ ପାଉଛି, OP1କୁ ହ୍ରାସ ପାଉଛି, ଚାହିଦା ସେତେବେଳେ OQ1କୁ ବୃଦ୍ଧି ପାଉଛି। ଦର OP1, ଦର କମିଗଲା, ଚାହିଦା ବଢ଼ିଗଲା। ପୁଣି ଦର ଯେତେବେଳେ OP2କୁ ବୃଦ୍ଧି ପାଇଯାଉଛି, ଏତେ ହେଇଯାଉଛି ଦର, ଚାହିଦା ଫଟନା କମିଯାଉଛି, OQ2କୁ ହ୍ରାସ ପାଉଛି, OQ2କୁ ହ୍ରାସ ପାଉଛି। ଆମେ ଏଇଥିରୁ ଦେଖିଲେ ଯେ, ଏଇଥିରୁ ଜାଣିଲେ ଦର ଓ ଚାହିଦା ମଧ୍ୟରେ ସମ୍ପର୍କ ବିପରୀତ। ଆଉ ଚାହିଦା ସୂତ୍ର ବି ସେୟା କହୁଛି। ଚାହିଦା ସୂତ୍ର କ'ଣ କହୁଛି? ଅନ୍ୟାନ୍ୟ ସମସ୍ତ ଅପରିବର୍ତ୍ତିତ ଥାଇ ଏକ ଦ୍ରବ୍ୟର ଦର କମିଲେ ଚାହିଦା ବଢ଼େ ଓ ଦର କମିଲେ ଚାହିଦା, ଦର ବଢ଼ିଲେ ଚାହିଦା କମେ। ଏ ସମସ୍ତ ଆଲୋଚନା ଚାହିଦା ସୂତ୍ରକୁ ବର୍ଣ୍ଣନା କରିଅଛି। ଏ ହେଲା 5 ମାର୍କ ପାଇଁ କ୍ୱେଶ୍ଚନ୍ ଅଛି। ଯଦି ଅଧିକ ମାର୍କ ହେଇଥାନ୍ତା, ତାହେଲେ ଆମେ ତାର ଚାହିଦାର ସର୍ତ୍ତ ଦେଇଥାନ୍ତେ ଏବଂ ଚାହିଦାର ତାର ଯେଉଁ ରହିଲା ଆମର ବ୍ୟତିକ୍ରମ ଗୁଡ଼ିକ ଦିଆହେଇଥାନ୍ତା। ମୁଁ ତାର ବ୍ୟତିକ୍ରମର ଏକ ଅଲଗା ଗୋଟେ ଭିଡ଼ିଓ କରିବି। ଯଦି ଆବଶ୍ୟକ ପଡ଼େ, ବ୍ୟତିକ୍ରମ ଦେଇଥାଏ, ତାହେଲେ ବ୍ୟତିକ୍ରମ ଲେଖାଯିବ। ବ୍ୟତିକ୍ରମ ନ ଦେଇଥିଲେ ବ୍ୟତିକ୍ରମ ଲେଖାଯିବ ନାହିଁ। 5 ମାର୍କର ପଡ଼ୁଛି ଆମ ହାତରେ, ସେଇ ଅନୁଯାୟୀ ଆମକୁ ଆଡ଼ଜଷ୍ଟ କରିବାକୁ ଲେଖିବାକୁ ପଡ଼ିବ, କାରଣ ଆମ ହାତରେ ଟାଇମ୍ ସର୍ଟ ହେଇଯିବ। ଓକେ, ତ 5 ମାର୍କ ପାଇଁ ଏ କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି। ତ ଆଜିର ପଢ଼ା ଏଇଠି ରହିଲା। ଧନ୍ୟବାଦ।